ମାହି, ଜଲ୍ଦି ଜିଜୁଙ୍କୁ ହସ୍ପିଟାଲ ନେଇକି ଚାଲ।
ନାଇଁ ନାଇଁ ନତାଶା, ମୋତେ ବାସ୍ ଘରକୁ ଯିବାର ଅଛି। ଘରକୁ ଯାଇକି ଟିକେ ରେଷ୍ଟ ନେଇଗଲେ ସବୁକିଛି ଠିକ୍ ହେଇଯିବ। ହେଲେ ମୂର୍ତ୍ତି?
ମୂର୍ତ୍ତି ଗାଡ଼ିରେ ଅଛି, ବ୍ୟସ୍ତ ହେବାର କିଛି ବି ନାହିଁ। ତମେ ମାନେ ଘରକୁ ଯାଅ, ମୁଁ ଆସୁଛି। ହେଲେ ତୁ କୁଆଡ଼େ ଯିବୁ? ପୁଲିସ ଷ୍ଟେସନ, ସେମାନଙ୍କ ଅଗେନ୍ଷ୍ଟରେ କମ୍ପ୍ଲେନ୍ କରିବା ପାଇଁ।
ନାଇଁ ନାଇଁ, ତମେ ଜୟଦେବଙ୍କ ବିଷୟରେ କିଛି କାହାକୁ ବି କହିବା ଦରକାର ନାହିଁ, ନହେଲେ ଜେଜେମାଙ୍କୁ କଷ୍ଟ ହେବ। ପ୍ଲିଜ୍ ଛାଡ଼ିଦିଅ ତାକୁ।
ଜୟଦେବ ସିଏ କିଏ?
ତୁ ମାରିବା ପାଇଁ ନୁହେଁ ଆଦି, ମରିବା ପାଇଁ ଆସିଛୁ। ଦେଖ, ଉପରକୁ ଯିବା ପାଇଁ ତୋର ଫ୍ଲାଇଟ୍ ବୁକ୍ ହେଇସାରିଛି, ଏବେ ରେଡ଼ି ହେଇଯା ବେଟା। ଏବେ ଏଇଠି ଗୋଟେ ଗୁଳି ମାରିବି ତ ମରିଯିବୁ, ମଜା ଆସିବନି ୟାର। ଏ ମୋ ଆଗରେ ତା ଜୀବନଟାକୁ ଭିକ ମାଗୁଥିବ, ମୁଁ ତାକୁ ତଡ଼ପେଇ ତଡ଼ପେଇ ମାରୁଥିବି, ମଜା ଆସିବ ନା? ଆଁ, କିଛି ତ ଗୋଟେ ନୂଆ ଭାବିବାକୁ ପଡ଼ିବ, କେମିତି ତାକୁ ମାରିବି।
ଆରେ ମାହି, କ'ଣ କରୁଛୁ? ଆହୁରି ଜୋରେ ଟିକେ ଗାଡ଼ି ଚଲା, ଚଲା। ନତାଶା ଚଲାଉଛି, ତୁ ଟିକେ ଚୁପ୍ ବସ୍, ମତେ ଏମିତିରେ ବହୁତ ଡର ଲାଗୁଛି। ସେ ଯିଏ ବି ହେଇଥାଉ, ଗଣପତି ବାପାଙ୍କୁ ନେଇକି ଯାଇଛି ମାନେ ମୁଁ ଆଜି ତାକୁ ଛାଡ଼ିବିନି। ଚଲା ଚଲା ଚଲା, ଗାଡ଼ି ଜଲ୍ଦି ଚଲା, ସ୍ପିଡ ଚଲା। ନତାଶା, କ'ଣ ହେଲା? ତୁ କ'ଣ କରିବାକୁ ଚାହୁଁଛୁ? ମାହି, ତୁ ବହୁତ ସ୍ଲୋ ଚଲାଉଛୁ, ତୁ ବାହାରକୁ ଆସ, ମୁଁ ଚଲାଉଛି। ଆସ ବାହାରକୁ, ଆସିଲା ଗାଡ଼ି ଚଲେଇବା ପାଇଁ। ମାହି, ତୋ ସିଟ୍ ବେଲ୍ଟ ଭଲ ଭାବରେ ବାନ୍ଧିଦେ।
ଭାଇ, ଅଖି ଷ୍ଟିକ୍ ଅଛି।
ଏଇଥିରେ ବାଡ଼େଇକି ତୋ ଗୋଡ଼ ହାତ ଗୁଣ୍ଡ କରିଦେବି, ତାପରେ ତତେ ଜୀବନରୁ ମାରିଦେବି। ଏବେ ତତେ ଉପର ବାଲା ବି ବଞ୍ଚେଇ ପାରିବନି ଆଦି, କନଫର୍ମ। ତତେ ମୁଁ ଏମିତି ଯନ୍ତ୍ରଣା ଦେବି, ତୁ ନିଜେ କହିବୁ ମୋତେ ମୁକ୍ତି ଦେଇଦିଅ। ତୁ ମୋଠୁ ମାଡ଼ ଖାଇକି ଆଜି ହାରିଲା ଭଳିଆ ଫିଲ୍ କରୁଛୁ ନା ଆଦି? ହଁ, ସତ କହ, ସତ କହ। ଏବେ ମୁଁ ତୋଠୁ ଫାଇନାଲି ତୋ ଜୀବନଟା ଛଡ଼େଇ ନେବି। ଏତେ ମାରିବି, ଏତେ ମାରିବି ତତେ, ତୁ ନିଜେ କହିବୁ ଭଗବାନ ନେଇଯାଅ ମୋ ଜୀବନଟା।
ଭାଇ ଦେହରେ ହାତ ଦେବାଟା ବ୍ୟାଡ୍ ମ୍ୟାନର୍ସ ଆଦି।
ଯଦି ସାହସ ଅଛି ତାହେଲେ ଏକୁଟିଆ ଲଢ଼।
ଏକୁଟିଆ କ'ଣ ପାଇଁ? ଏମାନଙ୍କୁ ସବୁ ଖାଇବା ପିଇବାକୁ ଦେଇ କ'ଣ ମାଗଣା ରଖିଛି? ଠିକ୍ ଟାଇମ୍ରେ ଯଦି କାମରେ ନ ଆସିବେ ତାହେଲେ କେତେବେଳେ କାମରେ ଆସିବେ?
ନାଇଁ, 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 ଆଦିଙ୍କୁ ମାରନି, ଛାଡ଼ି ଦିଅ ତାଙ୍କୁ।
ମଜା ଆସିଲା ନା ଆଦି? ଜେଜେମା ଏବେ କାନ୍ଦିବେ ନା? ହଁ।
ନତାଶା, କ'ଣ ହେଲା? ଗାଡ଼ି କାହିଁକି ଅଟକେଇଲୁ? ନତାଶା, ସେମାନେ ଆଦିଙ୍କୁ ମାରୁଛନ୍ତି, ଗାଡ଼ି ଆଗକୁ ନେ। ଠିକ ଅଛି, ତୁ ଯଦି ଯିବୁନି ତାହେଲେ ମୁଁ ଯାଉଛି। ନତାଶା, ତୁ କ'ଣ ପାଗିଳି ହେଇଯାଇଛୁ କି? କ'ଣ କରୁଛୁ? ସେ ଆଦିଙ୍କୁ ମାରିଦେବେ। ନତାଶା, ଡୋର ଖୋଲ, ମତେ ଯିବାକୁ ଦେ। ନତାଶା, ନତାଶା, ଆଦି ଆଗରେ ଅଛନ୍ତି। ନତାଶା!
ଚଢ଼ା, ଚଢ଼ା, ଚଢ଼ା।
ହୁଁ।
ଏ ରଖ, ଏ ପାଗଳ ହେଇଯାଇଛୁ କି?
ଆଦି, ଆଦି, ଆଖି ଖୋଲ। ଆଦି, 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 ଆଖି ଖୋଲ। ଏଇ, ଜଲ୍ଦି ୟାକୁ ଉଠେଇକି ନେଇକି ଯାଅ, ନହେଲେ ସମସ୍ତଙ୍କୁ ବାଡ଼େଇବି। ଯାଅ। ପିଇସି, ତମେ ଏତେ ଟେନସନରେ କ'ଣ ପାଇଁ? ନିଅ, କଫି ତ ପିଅ। ଆରେ, ତମେ ଏତେ ଟେନସନରେ ଏଠି ଏପଟ ସେପଟ କାହିଁକି ହଉଛ?
ଶାଲିନୀ, ମୁଁ ଟିକେ ଟେନସନ୍ ଅଛି, ପରେ କଥା ହେଉଛି।
ପିଇସି, କ'ଣ ପାଇଁ ଏତେ ଟେନସନ୍? ମତେ କୁହ, ଯଦି ମୁଁ ତମକୁ କିଛି ସାହାଯ୍ୟ କରିପାରେ।
ଶାଲିନୀ, ତୁ ମୋତେ କ'ଣଟା ସାହାଯ୍ୟ କରିପାରିବୁ? ମୋତେ ଏମିତିରେ ବି ବହୁତ ଟେନସନ୍ ଲାଗୁଛି।
ହେଲେ ଟେନସନ୍ କ'ଣ ପାଇଁ? ଆଉ କିଛି ସମୟ ପରେ ତ ଖୁସି ଖବର ଆସିଯିବ, ହାତୀ ଚାଲିଗଲା। ହେଲେ ଇଏ ଟେନସନ୍ରେ କିଛି ଗଡ଼ବଡ଼ ନ କରନ୍ତୁ।
ମୁଁ ନିଜେ ବି ଜାଣିନି କ'ଣ ହେଇଛି, ହେଲେ ମୋତେ ଏମିତି ଲାଗୁଛି ଯେମିତି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଆସୁଛି। ଆରେ, ଆଦିକୁ ମୁଁ ବି କେତେ ଥର ଫୋନ୍ କରିସାରିଲିଣି, ହେଲେ ସେ କଲ୍ ହିଁ ରିସିଭ୍ କରୁନି।
ପିଇସି, ଏଇଥିପାଇଁ ଏତେ ଟେନସନ୍? ତାଙ୍କ ସାଙ୍ଗରେ ତ ନତାଶା ଆଉ ମୁକ୍ତି ବି ଅଛନ୍ତି, ତାଙ୍କୁ ଟିକେ ଫୋନ୍ କରି ପଚାରୁନ।
ଆରେ, ସେ ଦି ଜଣଙ୍କୁ ବି ମୁଁ ଫୋନ୍ ଟ୍ରାଏ କରିସାରିଲିଣି, ହେଲେ ସେମାନେ କେହି ବି ଫୋନ୍ ରିସିଭ୍ କରୁନାହାନ୍ତି। ମୁକ୍ତି ଏବେ ପ୍ରେଗନେଣ୍ଟ ଅଛି, ଆଉ ଏ ସମୟରେ ଏତେ ସମୟ ବାହାରେ ରହିବାଟା ତା ପାଇଁ ବିଲକୁଲ ବି ଠିକ୍ ନୁହେଁ। ଭଗବାନ ଜାଣନ୍ତି ସେମାନେ ଏବେ କୋଉଠି ଅଛନ୍ତି। ବାସ୍ ଭଗବାନ କରନ୍ତୁ ସବୁ କିଛି ଠିକ୍ ଥାଉ।
ପିଇସି, ତମେ ସେମିତି କାହିଁକି ଭାବୁଛ? ସବୁ କିଛି ଠିକ୍ ହିଁ ଥିବ। ତା ଛଡ଼ା ତିନି ଜଣ ଏକାଠି ଅଛନ୍ତି ମାନେ କେହି କାହାର କିଛି ବି ଅସୁବିଧା ହେବାକୁ ଦେବେନି। ତମେ ସିନା ପିଇସି ଏତେ କଥା ଭାବିକି ଚିନ୍ତା କରୁଛ, ବଟ୍ ସେମାନେ ନା କାହା କଥା ବି ଟିକେ ବି ଭାବୁନାହାନ୍ତି। ଆଉ ଖାସ କରିକି ତମ କଥା ତ ସେ ଜମା ବି ଭାବୁନାହାନ୍ତି। ପିଇସି, ସତ କଥା ହେଲା ତମକୁ ନା ବେଳେବେଳେ ଦେଖିଲେ ମୋତେ ଭାରି ଦୁଃଖ ଲାଗୁଛି। Bad luck. ପିଇସି, ମୋତେ ଏମିତି ରାଗିକି ଅନେଇଲେ କ'ଣ ହବ? ଯୋଉଟା ସତ ମୁଁ ତ ସେଇଟା କହୁଛି। ପିଇସି, ଟିକେ ଭାବ, ନତାଶାକୁ ଯଦି ଏ ଘରର ବୋହୂ କରାହେଇଥାନ୍ତା ତାହେଲେ ଆମ ଦି ଜଣଙ୍କର ଫାଇଦା ହେଇଥାନ୍ତା। ତମେ ବି ଖୁସି ଆଉ ମୁଁ ବି ଖୁସି। କିନ୍ତୁ ପିଇସି, ସେ ମୁକ୍ତି ନା ତମକୁ ଜମା ବି ଛାଡ଼ିବନି। ଆଜି ସିନା ସେ ତମକୁ କିଛି କହୁନି, ତମ ଆଗରେ ଭଲେଇ ହଉଛି, କିନ୍ତୁ ତାର ନା ସବୁ କିଛି ମନେ ଅଛି, ସେ କିଛି ବି ଭୁଲିନି। ଆଉ ଆଗକୁ ତମକୁ ସେ ଏ ଘରୁ ଧକ୍କା ଦେଇକି ନ ବାହାର କରିଦବ, ଏ କଥା କିଏ କହିବ? ଆଉ ଆଦି ବି ତାଙ୍କ ସ୍ତ୍ରୀ କଥାରେ ଉଠ ବସ୍ ହଉଛନ୍ତି। କାଲି ସକାଳେ ସେ ତାଙ୍କ ସ୍ତ୍ରୀକି ସପୋର୍ଟ ନ କରି ସେ କ'ଣ ତମକୁ ସପୋର୍ଟ କରିବେ? ପିଇସି, କଥାରେ ଅଛି ପରା, ଆପେ ବଞ୍ଚିଲେ ବାପର ନା। ଆଗକୁ ନା ନିଜ ଇଜ୍ଜତ ଖରାପ ହବା ଆଗରୁ ନିଜ ରାସ୍ତା ନିଜେ ଦେଖ। ଆଉ ଏମିତିରେ ବି ଆଦି ତ ତମ ନିଜ ପୁଅ ନୁହନ୍ତି ନା, ସେ ତମ କଥା ଭାବିବେ। ପିଇସି, ମୁଁ ତ ଏ ଘରର ବୋହୂ, ଆଉ ତମେ ତ ଏ ଘରର ଝିଅ। ଆଉ ଏଠି ଏମିତି ପୁଅ ବୋହୂ ନାତି ନାତୁଣୀ କଥା ନ ଭାବିକି ନିଜ କଥା ଭାବ ଆଉ ନିଜ ହକ୍ ଛଡ଼େଇ ନିଅ। ପିଇସି ଏପଟେ ମୁକ୍ତି ଉପରେ ଫାୟାର ହେବେ, ସେପଟେ ଆଦି ଉପରକୁ ଟିକେଟ୍ କାଟିବ। ଜୟଦେବ ଘରକୁ ଆସିବା ସହିତ ଏଠି କେବଳ ଆମମାନଙ୍କ ରାଜ ଚାଲିବ, କେବଳ ଆମର। ବାସ୍, ପ୍ଲାନ୍ ଭଲରେ ଏକ୍ଜିକ୍ୟୁଟ୍ ହେଇଯାଉ। Hello, what?
Mahi, ଜିଜୁ ବିଲକୁଲ ଠିକ୍ ଅଛନ୍ତି, ତାଙ୍କୁ କିଛି ବି ହେଇନି। ଆଦି, ଆଦି ଉଠ। ଆଦି, ତମେ ଠିକ୍ ଅଛ ନା?
ମୁକ୍ତି, ମୁକ୍ତି, ମୁଁ ଠିକ୍ ଅଛି।
ମାହି, ଜଲ୍ଦି ଜିଜୁଙ୍କୁ ହସ୍ପିଟାଲ ନେଇକି ଚାଲ।
ନାଇଁ।
ନାଇଁ ନତାଶା, ମୋତେ ବାସ୍ ଘରକୁ ଯିବାର ଅଛି। ଘରକୁ ଯାଇକି ଟିକେ ରେଷ୍ଟ ନେଇଗଲେ ସବୁକିଛି ଠିକ୍ ହେଇଯିବ। ହେଲେ ମୂର୍ତ୍ତି?
ମୂର୍ତ୍ତି ଗାଡ଼ିରେ ଅଛି, ବ୍ୟସ୍ତ ହେବାର କିଛି ବି ନାହିଁ। ତମେ ମାନେ ଘରକୁ ଯାଅ, ମୁଁ ଆସୁଛି। ହେଲେ ତୁ କୁଆଡ଼େ ଯିବୁ? ପୁଲିସ ଷ୍ଟେସନ, ସେମାନଙ୍କ ଅଗେନ୍ଷ୍ଟରେ କମ୍ପ୍ଲେନ୍ କରିବା ପାଇଁ।
ନାଇଁ, ତମେ ଜୟଦେବଙ୍କ ବିଷୟରେ କିଛି କାହାକୁ ବି କହିବା ଦରକାର ନାହିଁ, ନହେଲେ ଜେଜେମାଙ୍କୁ କଷ୍ଟ ହେବ। ପ୍ଲିଜ୍ ଛାଡ଼ିଦିଅ ତାକୁ।
ଜୟଦେବ ସିଏ କିଏ?
ଏ ବିଷୟରେ ଆମେ ପରେ କଥା ହେବା, ଏବେ ଚାଲ ଶୀଘ୍ର ଘରକୁ ପ୍ଲିଜ୍।
ନାଇଁ, ତମେ ମାନେ ଘରକୁ ଯାଅ, ମତେ କିନ୍ତୁ ଯିବାକୁ ପଡ଼ିବ। କିଛି କାମ ଅଧୁରା ରହିଯାଇଛି ଆଉ ଯୋଉଟା କି ମତେ ପୂରା କରିବାକୁ ପଡ଼ିବ।
କିଛି କାମ ଅଧୁରା ରହିଯାଇଛି, ଆଉ ଯୋଉଟାକି ମତେ ପୂରା କରିବାକୁ ପଡ଼ିବ। ତମକୁ ଏତେ ଭଲ ସୁଯୋଗ ମିଳିଥିଲା, କିନ୍ତୁ ତମେ କ'ଣ କଲ? ହଁ, ତାକୁ ହାତ ଛଡ଼ା କରିଦେଲ। ଯଦି ତମେ ନା କିଛି କରିପାରିନଥାନ୍ତ, ତାହେଲେ ଏଠିକି ଭୁବନେଶ୍ୱର ଆସିନଥାନ୍ତ। ଯେମିତି ଧନ ସମ୍ପତ୍ତି ଘର ଦ୍ୱାର ସବୁ ଭୁଲିକି ଯାଯାବର ଭଳି ରହୁଥିଲ, ସିଆଡ଼େ ଯାଇକି ସେମିତି ରହିଥାନ୍ତ, ଆଉ ଏଠିକି ଆସିନଥାନ୍ତ। ସାମାନ୍ୟ ସାମାନ୍ୟ ଝିଅ ଦିଟା ତମକୁ ପାଣି ପେଇଦେଲେ, କିନ୍ତୁ ତମେ ନିକମାଙ୍କ ଭଳି ଗୋଡ଼ ଭାଙ୍ଗିକି ଚାଲି ଆସିଲ। ଆଉ ଏକଥା ଶୁଣିକି ମତେ ନିଜକୁ ତ ଲାଜ ଲାଗୁଛି, ଆଉ ତମକୁ?
ଶାଲିନୀ,
ଶୁଣ, ଏମିତି ରଡି ଛାଡ଼ିକି ନିଜ ଗଳା ଖରାପ କରିବା ଛଡ଼ା ତମକୁ ଆଉ କ'ଣ ଜଣା? ହଁ, ଯଦି ତମେ ସେ ଆଦିକୁ ସବୁଦିନ ପାଇଁ ଆମ ରାସ୍ତାରୁ ହଟେଇ ଦେଇଥାନ୍ତ, ତାହେଲେ ସେ ମୁକ୍ତି ପେଟରେ ବଢୁଥିବା ପିଲାକୁ ମୁଁ ସବୁଦିନ ପାଇଁ ଶେଷ କରିଦେଇଥାନ୍ତି, ଆଉ ତାପରେ ଆମ ଦି ଜଣଙ୍କ ବାଟରୁ ସବୁଦିନ ପାଇଁ କଣ୍ଟା ହଟି ଯାଇଥାନ୍ତା। ସବୁ କିଛି ବେକାର ଗଲା। ନା ତମେ ସେ ଆଦିକୁ ମାରିପାରିଲ, ନା ତାର ତମେ କିଛି କରିପାରିଲ। ଶୁଣ, ଏବେ ନା ତମେ ଗୋଟେ କାମ କର, ସିଧା ଯାଇକି ଜେଜେମାଙ୍କ ଗୋଡ଼ ଧର। ନା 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 ନା, ଆଉ ଗୋଟେ କାମ କର, ତମେ ଯାଇକି ଆଦିତ୍ୟ ଦାସର ଗୋଡ଼ ତଳ ପଡ଼ିକି ଭିକ ମାଗ। ଆଉ ବିକ୍ରାନ୍ତ ଯେମିତି ସବୁବେଳେ ଆଦି ଆଦି ହେଇକି ପାଣି ପିଉନାହାନ୍ତି, ତମେ ବି ଠିକ୍ ସେମିତି ସବୁ କିଛି ଭୁଲି ଯାଇକି ଆଦିତ୍ୟ ଦାସ ପାଦ ତଳେ ଯାଇକି ଭିକ ମାଗ, ଆଉ ତାହେଲେ ଯାଇକି ତମକୁ ଶୋଭା ପାଇବ।
ଶାଲିନୀ, ମୁହଁ ସମ୍ଭାଳି କଥାବାର୍ତ୍ତା କର। କ'ଣ ପାଇଁ ଏଠିକି ଆସିଛ? ହଁ, ମତେ ହେଲ୍ପ କରିବାକୁ ଆସିଛ ନା ମୋ କଟା ଘାରେ ଚୂନ ମାରିବାକୁ ଆସିଛ? ତୁମ କଥାବାର୍ତ୍ତା ତ ଲାଗୁନି ତମେ ମତେ ହେଲ୍ପ କରିବା ପାଇଁ ଆସିଛ ବୋଲି। ତମେ ମୋ ଅସହାୟତାର ଫାଇଦା ଉଠେଇବା ପାଇଁ ଆସିଛ ନା? ଆଉ ଏତେ ଯୋଉ ବଡ଼ ବଡ଼ କଥା ସବୁ କହିଲ, ତମେ କ'ଣ କରୁଛ ଆଜି ଯାଏଁ? କିଛି କରିପାରିଛ? ଶୁଣ, ମତେ ଆଉ ମୋ ପାୱାରକୁ ସେ ଆଦି ଆଉ ସମସ୍ତେ ଡରନ୍ତି। ଆରେ ତମକୁ ତ ବାସିରେ ବି ପଚାରୁନାହାନ୍ତି। ଯୋଉ ଜାଗାରେ ମୁଁ ବସିବା କଥା ସେ ଜାଗାରେ ଆଦିତ୍ୟ ଦାସ ବସିଛି। ଯୋଉ ଜିନିଷ ଉପରେ ପ୍ରଥମ ଅଧିକାର ମୋର ଥିଲା, ଜେଜେମା ସେ ଅଧିକାର ଆଦିକୁ ଦେଇ ଦେଇଛନ୍ତି। ଥରେ ଖାଲି ମୁଁ ଏଠୁ ଠିକ ହେଇକି ଯାଏ, ଘରକୁ ଛାଡ଼ିବିନି, ଘରକୁ।
ଛାଡ଼ିବା ତ ଦୂରର କଥା, ଏବେ ନା ସମସ୍ତେ ଜାଣିସାରିବେଣି ତମେ ଏସବୁ କରିଛ। ଆଉ ଏବେ ତମେ କ'ଣ କରିବ, ତମେ ସେ କଥା ଭାବ। ଆଉ ଏବେ ତମ ପାଇଁ ବେଟର ହବ ଜଲ୍ଦି ଜଲ୍ଦି ଏ ସହର ଛାଡ଼ିକି ପଳା, ଜଲ୍ଦି। ଏମିତିରେ ତ ଜେଜେମା ତମକୁ ପସନ୍ଦ କରନ୍ତିନି, ଆଉ ଏ ଘଟଣା ପରେ ଦାସ ହାଉସ୍ ସବୁଦିନ ପାଇଁ ତମ ପାଇଁ କ୍ଲୋଜ୍।
ଜେଜେବାପା।
ହଁ।
ଦେଖିଲ, ସବୁ କିଛି ଠିକଠାକ ଅଛି ତ?
ହଁ, ସବୁ ରେଡ଼ି।
ତାହେଲେ ତା ମାନେ all credit goes to Bikrant Das. ମାନେ ମୁଁ ଜେଜେବାପା।
ଆରେ ନାତିଆ, ତୁ ଜିମ୍ ଯାଇଥିଲୁ ବୋଧେ, ଆଉ ଦଣ୍ଡ ମାରିକି ଆଇଛୁ ଆଉ। ଆରେ ସକାଳୁ ମୁଁ ସଜେଇ ସଜେଇ ମୋ ବାମ୍ଫ ବାହାରିଲାଣି, ତୁ ଏ ଲାଷ୍ଟ ମୁମେଣ୍ଟରେ ଆସିକି ଟିକେ କ'ଣ ହାତ ମାରିଦେଲୁ, ପୁଣି ମୋତେ ଇଂଲିଶରେ କହୁଛୁ all credit goes to Bikrant Das. Bikrant Das ନା ତ ଶାଶୁ ମୁଣ୍ଡ, ଇଏ ଛତୁଆ କ'ଣ ମରିବ? ଏ ମୁଁ କହୁଛି ବୋଲି ଖରାପ ଭାବେ ନା ନାତିଆ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବିନି। ସବୁ କାମ ମୁଁ କରିଛି ରେ।
ଜେଜେବାପା, ଯେତେ ଯାହା ବି ହେଇଯାଉ, ନାତି କାହାର?
ବୋଲ। ସେଇ କଥା କହିଲେ ମୁଁ ସିନା ଖୁସି ହେବି, ବଦମାସଟା।
ଆଦି, ଆଦି, ତୋର କ'ଣ ହେଲା ବାପା? ଆଦି, ଆଦି, ତୋର କ'ଣ ହେଲା ବାପା? ଆଦି, ଆରେ ଟିକେ ପାଣି ତ ଆଣ। ମୁକ୍ତି, ମୁକ୍ତି, ତୁ ଆଦି ସହିତ ଥିଲୁ ନା?